ଗଞ୍ଜାମ ଖଲ୍ଲିକୋଟ ସାବିଳିଆ ଗାଁ ବାଦଭୂମି ସାହିରେ ଯୁବତୀଙ୍କ ଆତ୍ମହତ୍ୟା ମାମଲା। ଗାଁରେ ପହଞ୍ଚି ଝାନ୍ସୀ ବେହେରାଙ୍କ ମୃତଦେହ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ ପଠାଇଛି ପୋଲିସ। ରବିବାର ପ୍ରେମିକର ନିର୍ଯାତନା ସହି ନ ପାରି ପ୍ରେମିକା ଆତ୍ମହତ୍ୟା କରିଥିଲେ। ତାଙ୍କୁ ଖଲ୍ଲିକୋଟ ମେଡିକାଲକୁ ନିଆଯାଇଥିବା ବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏ ଘଟଣା ପରେ ଅଭିଯୁକ୍ତ ପୁଅ ନିରଞ୍ଜନଙ୍କ ଘର ଲୋକେ ଫେରାର ହୋଇଯାଇଛନ୍ତି। ଗତକାଲି ପୁଅ ଘର ବାରଣ୍ଡାରେ ମୃତଦେହ ରଖି ଧାରଣା ଦେଇଥିଲେ ଝିଅ ଘର ଲୋକେ। ଯୁବତୀଙ୍କୁ ନ୍ୟାୟ ଦେବା ପାଇଁ ଗାଁରେ ଡେଙ୍ଗୁରା ବାଜିବା ସହ ବୈଠକ ବସିଥିଲା। ଗାଁ ଲୋକେ ପୁଅ ଘର ଲୋକଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ସମସ୍ତ ଫୋନ୍ କିନ୍ତୁ ବନ୍ଦ ରହିଥିଲା। ଏନେଇ ଥାନାରେ ଏତଲା ହୋଇଥିବା ବେଳେ ନ୍ୟାୟ ନ ମିଳିବା ଯାଏ କେହି ବି ପୁଅ ଘର ଲୋକଙ୍କ ସହ କଥା ହେବେନି ବୋଲି ବୈଠକରେ ନିଷ୍ପତ୍ତି ହୋଇଛି। ଗାଁର କୌଣସି ବ୍ୟକ୍ତି ପୁଅ ଘର ଲୋକଙ୍କ ସହ କଥା ହେଲେ ଜୋରିମାନା ଲାଗିବ। ଅଶ୍ୱିନୀ ମହାନ୍ତି ରହୁଛନ୍ତି ଖଲ୍ଲିକୋଟ ପ୍ରତିନିଧି ଅଧିକ ସୂଚନା ପାଇଁ। ଅଶ୍ୱିନୀ, ଥାନାରେ ତ ଏତଲା ମଧ୍ୟ କରାଯାଇଛି, ପୋଲିସ ତରଫରୁ କଣ ପଦକ୍ଷେପ ନିଆଗଲାଣି? ଅଶ୍ୱିନୀ, ଆପଣ ଶୁଣିପାରୁଛନ୍ତି କି?
ଆଜ୍ଞା।
ପୋଲିସ କଣ କାର୍ଯ୍ୟାନୁଷ୍ଠାନ ନେଲାଣି, ପଚରା ଉଚରା କଲାଣି କି? ଖବରକୁ ନେଇ କଣ ସୂଚନା ରହୁଛି ଆପଣଙ୍କ ପାଖରେ?
ନିହାତି ଭାବେ ଦେଖନ୍ତୁ, ପୋଲିସ ତ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଇନଥିବା ଯାହା ସୂଚନା ରହିଛି। ବର୍ତ୍ତମାନ କାଲି ରାତିର ଯୋଉ ଗ୍ରାମବାସୀଙ୍କ ବୈଠକରେ ଯାହା ସୂଚନା ରହିଛି, ଗ୍ରାମବାସୀ ଆଜି 10ଟା ସମୟରେ ରମ୍ଭା ଥାନାରେ ପହଞ୍ଚିବେ ଆଉ ଅଭିଯୋଗ ଜଣାଇବେ ସେଇ ଯୋଉ ନିରଞ୍ଜନ ଜାଲି ରହିଥିଲେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ। ବର୍ତ୍ତମାନ କାଲି ରାତିର ଯାହା ନିଷ୍ପତ୍ତି, ଆଜି ଗ୍ରାମବାସୀ ମାନେ ସେଠି 10ଟା ବେଳକୁ ଯିବେ, ଯାହା ସୂଚନା ଆମ ପାଖରେ ରହିଛି। ତାପରେ ପୋଲିସ କଣ କାର୍ଯ୍ୟାନୁଷ୍ଠାନ ନେବ, କୋଉ କୋଉ ଦିଗକୁ ତଦନ୍ତ କରିବ, ତାଙ୍କୁ କେମିତି ଧରିବ, ସେ ବିଷୟରେ ନିହାତି ଭାବେ ତଦନ୍ତ କରିବ ବୋଲି ଆଶା ରଖିଛନ୍ତି ଗ୍ରାମବାସୀ।
ଯିଏ ଅଭିଯୁକ୍ତ ରହିଛି ପୁଅ ନିରଞ୍ଜନ, ତାଙ୍କ ଘର ଲୋକ ମଧ୍ୟ ଫେରାର ରହିଛନ୍ତି, ସେମାନଙ୍କର କିଛି ଖୋଜ ଖବର ମିଳିଲାଣି କି, ଯୋଗାଯୋଗ କରାଗଲାଣି କି? ଏ ଦିଗରେ ପୋଲିସର ବରିଷ୍ଠ ଅଧିକାରୀ କିଛି ସୂଚନା ଦେଇଛନ୍ତି?
ନିହାତି ଭାବେ ଦେଖନ୍ତୁ, ପୋଲିସ ତାଙ୍କ ଘର ଲୋକ ଯିଏ ରହିଥିଲେ ପରିବାରର ସମସ୍ତ ସଦସ୍ୟ ଫେରାର ଅଛନ୍ତି। ଯୋଉ ଝାନ୍ସୀ ରାଣୀ ବେହେରାଙ୍କ ମୃତ୍ୟୁ ଖବର ଶୁଣିକି ସମସ୍ତେ ଫେରାର ଅଛନ୍ତି। ଆଉ କାଲି ରାତିରେ ମଧ୍ୟ ଯୋଉ ବୈଠକ ରହିଥିଲା ଗ୍ରାମବାସୀଙ୍କର, ସେମାନେ ସମସ୍ତେ ପ୍ରତ୍ୟେକ ସଦସ୍ୟଙ୍କର ଫୋନ ନମ୍ବରକୁ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ, ସମସ୍ତ ଫୋନ ନମ୍ବର ଅଫ୍ ଥିଲା। ଆଉ ସେ ଆଧାରରେ ସିଏ ଆଜି ଅଭିଯୋଗ କରିବାର ଯାହା ସୂଚନା ରହିଛି। ଆଜି ସବୁ ଗ୍ରାମବାସୀ କୋଉଠି ନା କୋଉଠି ଗୋଟେ ସନ୍ଦେହ ହଉଛି। ପ୍ରଥମେ ଝାନ୍ସୀ ରାଣୀ ବେହେରାଙ୍କ ମୃତ ଖବର ଶୁଣିକି ସମ୍ପୂର୍ଣ୍ଣ ପରିବାର ଲୋକ ଫେରାର ହେଇଯିବା, ତା ପରବର୍ତ୍ତୀ ସମୟରେ ସମସ୍ତଙ୍କର ଫୋନ ସୁଇଚ ଅଫ୍ ହେଇଯିବା, ଏ କୋଉଠି ନା କୋଉଠି ଗୋଟେ ନିହାତି ସନ୍ଦେହ ସୃଷ୍ଟି କରୁଛି। ଆଉ ସେଇ ସନ୍ଦେହକୁ ଆଧାର କରି ଗ୍ରାମବାସୀ ଆଜି ନିହାତି ଭାବେ 10ଟା ସମୟରେ ଯାହା ଆମ ପାଖରେ ଖବର ରହିଛି, ରମ୍ଭା ଥାନା ଦ୍ୱାରସ୍ଥ ହେବେ। ଯୋଉ ପର୍ଯ୍ୟନ୍ତ ଝାନ୍ସୀ ରାଣୀ ବେହେରାଙ୍କୁ ନ୍ୟାୟ ନ ମିଳିଛି ସେ ପର୍ଯ୍ୟନ୍ତ ଥାନା ଦ୍ୱାରସ୍ଥ ହେବେ ବୋଲି କହିଛନ୍ତି।
ଓକେ, ଧନ୍ୟବାଦ ଆପଣଙ୍କର ସବିଶେଷ ସୂଚନା ପାଇଁ। ଅଶ୍ୱିନୀ ମହାନ୍ତି ରହିଥିଲେ ପ୍ରତିନିଧି, ଅଧିକ ସୂଚନା ଦଉଥିଲେ ଖବରକୁ ନେଇ।